କ୍ୱେଶ୍ଚନ ନମ୍ବର 12 କହିଛି, ଗୋଟିଏ ବୃତ୍ତରେ AXB ଏକ ଚାପ। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିପାରୁଥିବା AXB ଏ ବୃତ୍ତର ଗୋଟେ ଚାପ। ପ୍ରମାଣ କର ଯେ AXB ର ଅନ୍ତଃସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ C ଅଛି, ଯେପରିକି AC ଚାପ ଏବଂ BC ଚାପ ପରସ୍ପର ସର୍ବସମ ହେବେ। ତ ଦତ୍ତରେ ଆମେ ଲେଖିପାରିବା ଯେ ପାର୍ଶ୍ୱସ୍ଥ ଚିତ୍ରରେ AXB ଏକ ଚାପ ଏବଂ ଏଠି ଆମକୁ ପ୍ରମାଣ କରିବାର ଅଛି AB ଚାପ BC ଚାପ ସହିତ ସର୍ବସମ। ତେବେ ଏଇଠି ଆମେ A ଓ B କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିନେବା। A ଓ B ର ସମଦ୍ୱିଖଣ୍ଡକ OC ରଶ୍ମି ଏଠି ଅଙ୍କନ କରାଗଲା। ତାହେଲେ ଦେଖ, ଯେହେତୁ OC ରଶ୍ମିଟା ତମର A ଓ B କୋଣର ସମଦ୍ୱିଖଣ୍ଡକ, ତାହେଲେ ଏଇ ଯୋଉ C ବିନ୍ଦୁଟା AXB ଚାପର କେବଳ ଗୋଟିଏ ହିଁ ବିନ୍ଦୁ ରହିପାରିବ, ରାଇଟ୍? ମାନେ C ବିନ୍ଦୁଟା ତମର AXB ଚାପର ମାତ୍ର କେବଳ ଗୋଟିଏ ହିଁ ପଏଣ୍ଟ ହେଇପାରିବ। ଏବଂ ଯେହେତୁ OC ତମର A ଓ B ର ସମଦ୍ୱିଖଣ୍ଡକ, ତାହେଲେ ଏଇଠି ତମର ଏଇ ଯୋଉ କୋଣ A ଓ C କୋଣ ଏବଂ C ଓ B କୋଣ, ଏମାନେ ପରସ୍ପର ସମାନ ହେଇଯିବେ। ତ ୟାକୁ ଆମେ ଲେଖିପାରିବା angle AOC is equals to angle COB। ଏଇଟା ଆମେ ଅଲରେଡି ଅଙ୍କନ କରିସାରିଛେ। ଏବଂ ପୂର୍ବରୁ ଆମେ ପଢିଛେ ଯେ ଗୋଟିଏ ବୃତ୍ତରେ ଯଦି ଦୁଇଟି ଚାପର ଡିଗ୍ରୀ ପରିମାପ ସମାନ ହୁଏ, ମାନେ ଏଇ ଯୋଉ ଚାପ AC ଚାପର ଡିଗ୍ରୀ ପରିମାପ AOC କୋଣ ଏବଂ BC ଚାପର ଡିଗ୍ରୀ ପରିମାପ COB କୋଣ, ଏଇ ଚାପର ଡିଗ୍ରୀ ପରିମାପ ଯଦି ସମାନ ହୁଏ, ତାହେଲେ ଚାପ ଦୁଇଟି ମଧ୍ୟ ସର୍ବସମ। ତ ଯେହେତୁ ଏଠି AOC କୋଣ ଏବଂ BOC କୋଣ ସମାନ ଅଛି, ତ ଏଠି ଆମେ ଲେଖିପାରିବା ଯେ ୟାଙ୍କ ଅନ୍ତର୍ଭୁକ୍ତ ଚାପ ମାନେ AC ଚାପ ସର୍ବସମ ହେଇଯିବ ତମର BC ଚାପ ସହିତ। ନେକ୍ସଟ ସେକେଣ୍ଡ ବିଟ୍ରେ ଆମକୁ ପ୍ରମାଣ କରିବାର ଅଛି ଯେ ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ AXB ରେ ଅସଂଖ୍ୟ ବିନ୍ଦୁ ଅଛି। ତ ଅଲରେଡି ଆମେ ଚାପର ସଂଜ୍ଞାରେ ପଢିଥିଲେ ଯେ ଗୋଟିଏ ଚାପ ହଉଛି ତମର ଅସଂଖ୍ୟ ବିନ୍ଦୁର ସମାହାର। ଏଇଠି ଆମେ ଦେଖି ବି ପାରିବା ଯେ ଏଇ ଯୋଉ AXB ଚାପ, ଏଇଟା ଅସଂଖ୍ୟ ବିନ୍ଦୁର ସମାହାରକୁ ନେଇକି ହେଇଛି, ଯୋଉଠି C ମଧ୍ୟ ୟାର ଗୋଟେ ମଧ୍ୟବିନ୍ଦୁ ହେଇପାରିବ, ରାଇଟ୍? ତ ଏଇଠି ଆମେ ଡାଇରେକ୍ଟଲି ଏମିତି ହିଁ ଲେଖିପାରିବା କି AXB ଚାପ ହଉଛି ତମର ଅସଂଖ୍ୟ ବିନ୍ଦୁର ସମାହାର, ଚାପର ସଂଜ୍ଞା ଯଦି ଆମେ ଭଲସେ ପଢିଛେ, right? Next, moving on to question number 13। କହିଛି ଏଇ ଯୋଉ ପାର୍ଶ୍ୱସ୍ଥ ଚିତ୍ର ଅଛି, ଏଇଠି AB ବୃତ୍ତର ଏକ ବ୍ୟାସ ଏବଂ O ଏକ କେନ୍ଦ୍ର। ଦତ୍ତରେ ଆମେ ଲେଖିନେବା ଯେ AB ବୃତ୍ତର ଏକ ବ୍ୟାସ ଏବଂ OD ହେଉଛି ବ୍ୟାସାର୍ଦ୍ଧ। AC ଏବଂ OD ପରସ୍ପର ସମାନ୍ତର, AC parallel OD, ସେଇଟା ବି ଆମେ ଦତ୍ତରେ ଲେଖିନେବା। ପ୍ରମାଣ କରିବାର ଅଛି ଯେ ଏଇଠି BXD ଚାପ ଏବଂ DYC ଚାପ ସର୍ବସମ। ମାନେ ଏଇଠି ଯୋଉ ତମର CYD ଚାପ ରହିଲା ଏବଂ BXD ଚାପ ରହିଲା, ଏମାନେ ପରସ୍ପର ସର୍ବସମ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ଦେଖ, ଫାର୍ଷ୍ଟ ଆମେ ଅଙ୍କନ କରିନେଲେ OC। OC ଆମେ ଅଙ୍କନ କରିନେବା। ଆଚ୍ଛା, OC ଅଙ୍କନ କରିବାର ପର୍ପଜ କଣ? ଦେଖ, ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ CYD ଚାପ ଏବଂ BXD ଚାପ ସର୍ବସମ। ତ ଅଲରେଡି ଆମେ ଯୋଉ ପୂର୍ବ କ୍ୱେଶ୍ଚିନରେ ଯୋଉ ଲଜିକ ୟୁଜ କଲେ, ମାନେ ଯଦି ଏଇଠି ମୁଁ COD କୋଣ ଏବଂ BOD କୋଣ ସର୍ବସମ ବୋଲି ପ୍ରମାଣ କରିଦେଲି, ତାହେଲେ ୟାର ଅନ୍ତର୍ଭୁକ୍ତ ଚାପ ମାନେ BXD ଚାପ ଏବଂ CYD ଚାପ ସର୍ବସମ ହେଇଯିବେ। ତେବେ ଏବେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ COD କୋଣ ଏବଂ DOB କୋଣ ସମାନ, ରାଇଟ୍? ତ ତା ପାଇଁ ଆମେ ଷ୍ଟେପ ବାଇ ଷ୍ଟେପ ଦେଖିବା। ଦେଖ, ଫାର୍ଷ୍ଟ ଆମେ ଦେଖିବା ତ୍ରିଭୁଜ AOC। ତ୍ରିଭୁଜ AOC ରେ ଆମେ ଦେଖିପାରିବା ଯେ OA ଏବଂ OC ପରସ୍ପର ବ୍ୟାସାର୍ଦ୍ଧ। ଏଇଠି ଆମେ ଲେଖିପାରିବା OA equals to OC। ମାନେ ଏଇ ଯୋଉ ତ୍ରିଭୁଜ, ଏଇ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା ଏବଂ AOC ଏକ ଶୀର୍ଷ କୋଣ ହେଇଗଲା। ତାହେଲେ ସମଦ୍ୱିବାହୁ ତ୍ରିଭୁଜରେ ଶୀର୍ଷ କୋଣକୁ ଛାଡିକି ବାକି ଯୋଉ ଦିଟା ଆଙ୍ଗେଲ ରହିଲା, ଏମାନେ ପରସ୍ପର କଣ ହେଇଯିବେ? ସମାନ ହେଇଯିବେ। ତାହେଲେ ଯେହେତୁ AOC ଏକ ସମଦ୍ୱିବାହୁ ତ୍ରିଭୁଜ, ଏଇଠି ମୁଁ ଲେଖିପାରିବି ଯେ angle OAC equals to angle ACO, କାହିଁକି ନା AOC ଏକ ସମଦ୍ୱିବାହୁ ତ୍ରିଭୁଜ, ରାଇଟ୍? ତ ଏବେ ଦେଖ, ଅଲରେଡି ଆମକୁ ଦିଆହେଇଛି ଯେ AC ଏବଂ OD ପରସ୍ପର ସମାନ୍ତର, AC ଏବଂ OD ପରସ୍ପର ସମାନ୍ତର। ତ ଏଇଠି ଆମେ ଦେଖିପାରିବା ଯେ ଏଇ ଯୋଉ ତମର କୋଣ ରହିଲା ACO କୋଣ, ACO କୋଣଟା ତମର ଏକାନ୍ତର ହେଇଯିବ COD କୋଣ ସହିତ ଏବଂ ଏକାନ୍ତର କୋଣ ମାନେ ପରସ୍ପର ସର୍ବସମ ହୁଅନ୍ତି, ରାଇଟ୍? ଯଦି AC ଏବଂ OD ପ୍ୟାରାଲେଲ ଅଛନ୍ତି, ତାହେଲେ ଏମାନଙ୍କର ଏକାନ୍ତର କୋଣ ସର୍ବସମ ହେଇଯିବ। ତାହେଲେ ଏଇଠି ମୁଁ ଲେଖିପାରିବି ଯେ ଯେହେତୁ AC parallel to OD, ତ ସେଥିପାଇଁ ତମର angle ACO equals to angle COD ହେଇଗଲା, ରାଇଟ୍? ଠିକ ଅଛି। ତ ଏବେ ଦେଖ, ୟାକୁ ଯଦି ମୁଁ ଇକ୍ୱେସନ 1 ଦେଇଦେଲି ଆଉ ୟାକୁ ଇକ୍ୱେସନ 2 ଦେଇଦେଲି, ତାହେଲେ ACO କୋଣଟା OAC ସହିତ ସମାନ ଅଛି ଏବଂ ACO କୋଣଟା COD କୋଣ ସହିତ ସମାନ ଅଛି। ତାହେଲେ ଏଇ ଦିଟା ଇକ୍ୱେସନ ରୁ ମୁଁ ଲେଖିପାରିବି ଯେ ତମର angle OAC is equals to angle COD, angle OAC equals to angle COD। ୟାକୁ ଆମେ ବକ୍ସ ବନେଇକି ଲେଖିନେଲେ। ତାପରେ ନେକ୍ସଟ ଦେଖ, ଏଇଠି ମୁଁ ବାକି ସବୁକୁ ଇରେଜ କରିନଉଛି ତାକି ଆମକୁ ଦେଖିବାକୁ ଇଜି ହଉ। OC ଆମେ ଏବେ ବି ଅଙ୍କନ କରିସାରିଛେ, ରାଇଟ୍?
ଆଚ୍ଛା ଦେଖ, ଏଇଠି AC ଏବଂ OD ପରସ୍ପର ସମାନ୍ତର। ତ ଯେହେତୁ ଏମାନେ ସମାନ୍ତର, ତାହେଲେ ତମର AO ଯଦି ତମର ଛେଦକ ହେଇଗଲା, ତାହେଲେ ଏଙ୍ଗେଲ CAO ଏବଂ ଏଙ୍ଗେଲ DOB ଏମାନେ ମଧ୍ୟ ପରସ୍ପର ସମାନ ହେବେ। ଦେଖ, AC ଏବଂ OD ସମାନ୍ତର ଏବଂ AO କୁ ଯଦି ଛେଦକ ନେଲେ, ତାହେଲେ CAO କୋଣ ଏବଂ DOB କୋଣ ଏମାନେ ସମାନ ହେଇଯିବେ, କାହିଁକି ନା ଏମାନେ ତମର ଅନୁରୂପ କୋଣ ହେଇଗଲେ, ରାଇଟ? ତ ୟାକୁ ମୁଁ ଗୋଟେ ଇକ୍ୱେସନ ଦେଇକି ଲେଖିପାରିବି ଯେ ଯେହେତୁ ତମର AC ଏବଂ OD ପରସ୍ପର ସମାନ୍ତର ଏବଂ ଏବେ ଆମେ OA କୁ ଛେଦକ ନେଲେ, ଯଦି ତମର OA ଛେଦକ ହେଲା, ତାହେଲେ ଏଇଠି ଆମେ ଲେଖିପାରିବା ଯେ ତମର angle CAO equals to angle DOB, CAO angle କିମ୍ବା ୟାକୁ ଆମେ OAC angle ମଧ୍ୟ ଲେଖିପାରିବା। Angle OAC equals to angle DOB। ବାସ୍, ଏବେ ଆମେ ଏଇ ଯୋଉ ଦିଟା ଇକ୍ୱେସନ ପାଇଲେ, ଇଏ ଯଦି ତମର ଇକ୍ୱେସନ 3 ହେଇଗଲା ଏବଂ ଇଏ ତମର ଇକ୍ୱେସନ 4 ହେଇଗଲା। ଦେଖ, angle OAC equals to angle COD, angle OAC equals to ମାନେ ଏଇ ଯୋଉ କୋଣଟା ତମର ଏଙ୍ଗେଲ COD ମାନେ ଏଇ କୋଣ ସହିତ ସମାନ ଏବଂ angle OAC equals to angle DOB, angle OAC equals to DOB ମାନେ ଏଇ ଯୋଉ OAC କୋଣଟା ଏ ଏଙ୍ଗେଲ ସହିତ ମଧ୍ୟ ସମାନ, ରାଇଟ? ତ ଏ ଦିଟା ଇକ୍ୱେସନ ରୁ ଆମେ ପୁଣି ଲେଖିପାରିବା ଯେ ତମର angle COD is equals to angle DOB, angle COD equals to angle DOB। ମାନେ ଏଠି କୋଉ କୋଣ ଦିଟା ସମାନ ହେଇଗଲା? COD କୋଣ ସମାନ ହେଇଗଲା କାହା ସହିତ ନା DOB କୋଣ ସହିତ। ଅଲରେଡି ଆମେ ପଢି ସାରିଛେ, ଯଦି ଚାପର ଡିଗ୍ରୀ ପରିମାପ ସମାନ ହୁଏ, ତାହେଲେ ଚାପ ଦ୍ୱୟ ସର୍ବସମ। ଏଠି COD କୋଣ ଏବଂ DOB କୋଣ ସମାନ ଅଛି, ତାହେଲେ ୟାର ଅନ୍ତର୍ଭୁକ୍ତ ଚାପ, COD କୋଣର ଅନ୍ତର୍ଭୁକ୍ତ ଚାପ କିଏ ହେଇଗଲା ନା ତମର CD ଚାପ ଏବଂ DOB କୋଣର ଅନ୍ତର୍ଭୁକ୍ତ ହେଇଗଲା ଆମର BD ଚାପ। ତାହେଲେ ଏମାନେ ମଧ୍ୟ ପରସ୍ପର କଣ ହେଇଯିବେ? ସର୍ବସମ ହେଇଯିବେ। ତ ଯେହେତୁ ଏ ଦିଟା କୋଣ ସର୍ବସମ, ତାହେଲେ ୟାଙ୍କ ଅନ୍ତର୍ଭୁକ୍ତ ଚାପ ମାନେ ତମର CD ଚାପ, CD ଚାପକୁ ଆମେ CYD ଚାପ ଲେଖିପାରିବା, ସର୍ବସମ ହେଇଯିବ BXD ଚାପ ସହିତ, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। I hope it is clear. Next, moving on to question number 14. ଚିତ୍ର 2.57 ରେ CD ଜ୍ୟା AB ବ୍ୟାସ ସହ ସମାନ୍ତର, CD ଏବଂ AB ପରସ୍ପର ସମାନ୍ତର ଏବଂ CD ର ଦୈର୍ଘ୍ୟ OB ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। CD ଜ୍ୟାର ଦୈର୍ଘ୍ୟ OB ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ BDC କୋଣର ପରିମାଣ OBD କୋଣର ପରିମାଣର ଦୁଇ ଗୁଣା। ତ ଏଇଠି ଆମେ ଫାର୍ଷ୍ଟ ଅଙ୍କନ କରିନେବା OC ଏବଂ OD। OC କୁ ଜଏନ କରାଗଲା ଏବଂ OD କୁ ମଧ୍ୟ ଜଏନ କରାଗଲା। ତ ଏଇ ଯୋଉ ଚିତ୍ରଟାକୁ ଆମେ ଠିକ ସେ ଆଉ ଗୋଟେ ଜାଗାରେ ଡ୍ର କରିଦଉଛି। ସୋ ଏଇଠି ଆମେ ତମର OC ଏବଂ OD କୁ ଜଏନ କରିଦେଲେ। ତ ଏଇ ଯୋଉ ବୃତ୍ତ ଅଛି, ବୃତ୍ତରେ OB ଏକ ବ୍ୟାସାର୍ଦ୍ଧ ଏବଂ OD ଏକ ବ୍ୟାସାର୍ଦ୍ଧ ଏବଂ OC ମଧ୍ୟ ଏକ ବ୍ୟାସାର୍ଦ୍ଧ। ତାହେଲେ ଫାର୍ଷ୍ଟ ଜିନିଷ ଏଠି ଆମେ ଲେଖିପାରିବା ଯେ OC ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ OD ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ OB ର ଦୈର୍ଘ୍ୟ ସହିତ ସମାନ, କାହିଁକି ନା ଏମାନେ ହେଉଛନ୍ତି ପରସ୍ପର ବ୍ୟାସାର୍ଦ୍ଧ। ଏବଂ ଏଇଠି ଆମକୁ ଅଲରେଡି ଗିଭେନ ଅଛି ଯେ OB ର ଦୈର୍ଘ୍ୟ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ କାହା ସହିତ ସମାନ ନା CD ଜ୍ୟା ସହିତ ମଧ୍ୟ ସମାନ। ତାହେଲେ ଏଠି OB ର ଦୈର୍ଘ୍ୟ କାହା ସହିତ ସମାନ ହେଇଗଲା ନା CD ର ଦୈର୍ଘ୍ୟ ସହିତ ସମାନ ହେଇଗଲା। ତ OD equals to ମୁଁ ଏଠି CD ମଧ୍ୟ ଲେଖିପାରିବି, ରାଇଟ? ତ ଏବେ ଆମେ କ୍ଲିୟରଲି ଦେଖିପାରିବା ଯେ ଏଇ ଯୋଉ ତମର OCD ତ୍ରିଭୁଜ ରହିଲା, OCD ତ୍ରିଭୁଜରେ ତମର OC ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ OD ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ CD ର ଦୈର୍ଘ୍ୟ। ତାହେଲେ OCD ତ୍ରିଭୁଜ କିପରି ତ୍ରିଭୁଜ ହେଇଗଲା ନା ଇଏ ହେଲା ତମର ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜରେ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଏଠି ତମର angle OCD equals to angle CDO equals to angle COD equals to କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ତାହେଲେ ଏଇଠି ଏଇ କୋଣର ପରିମାଣ ମୁଁ କେତେ ଲେଖିପାରିବି? 60 ଡିଗ୍ରୀ। ଏବଂ ଏପଟେ ମଧ୍ୟ ଆମେ ଲେଖିପାରିବା ଏଇ କୋଣର ପରିମାଣ 60 ଡିଗ୍ରୀ, COD କୋଣର ପରିମାଣ ମଧ୍ୟ କେତେ ହେଇଯିବ ନା 60 ଡିଗ୍ରୀ, ରାଇଟ? ତ ଏବେ ଦେଖ, ଏଇ ଯୋଉ ଆମେ ଚତୁର୍ଭୁଜ ଦେଖିପାରୁଥିବେ OBDC ଚତୁର୍ଭୁଜରେ, ଆଚ୍ଛା ଇଏ କିପରି ଚତୁର୍ଭୁଜ? ଦେଖ, ଏଇଠି ତମର OC ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ CD ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ OB ର ଦୈର୍ଘ୍ୟ, ମାନେ ତିନିଟା ବାହୁ, ତିନିଟା ଆଡଜାସେଣ୍ଟ ସନ୍ନିହିତ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ଅଛି। ଏବଂ ତମର OCD କୋଣ, ଏଙ୍ଗେଲ OCD କେତେ ଅଛି ନା 60 ଡିଗ୍ରୀ ଅଛି, ରାଇଟ? ତାହେଲେ ଏ କିପରି ଚତୁର୍ଭୁଜ ହେଇଗଲା ନା ଇଏ ହେଇଗଲା ତମର ଗୋଟେ ରମ୍ବସ।
କାହିଁକି ନା ରମ୍ବସରେ ତମର ଚାରି ବାହୁର ଦୈର୍ଘ୍ୟ ସମାନ ଥାଏ, ରାଇଟ୍? ତ ଯେହେତୁ ଏ ଗୋଟେ ରମ୍ବସ ହେଇଗଲା, ତାହେଲେ ଏଠି ବିପରୀତ ବାହୁ ମାନଙ୍କର, ବିପରୀତ କୋଣ ମାନଙ୍କର ପରିମାଣ ସମାନ ହେବ। ତାହେଲେ ଏଠି ଏଇ ଯୋଉ କୋଣର ପରିମାଣ, ମାନେ ଏଙ୍ଗେଲ OCD ର ପରିମାଣ କାହା ସହିତ ସମାନ ହେଇଯିବ ନା ଏଙ୍ଗେଲ OBD ସହିତ ସମାନ ହେଇଯିବ। OCD ର ପରିମାଣ 60 ଡିଗ୍ରୀ ଅଛି, ତାହେଲେ OBD ର ପରିମାଣ ବି କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ, ରାଇଟ୍? ତାପରେ ଏବେ ଆମେ ଦେଖିବା ତ୍ରିଭୁଜ OBD କୁ। କୋଉ ତ୍ରିଭୁଜ ନା ତ୍ରିଭୁଜ OBD କୁ। ତ୍ରିଭୁଜ OBD ରେ ତମର OB ର ଦୈର୍ଘ୍ୟ OB equals to OD ଅଛି, ମାନେ ଏ କିପରି ତ୍ରିଭୁଜ ହେଇଗଲା ନା ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ସମଦ୍ୱିବାହୁ ତ୍ରିଭୁଜ ଯେହେତୁ ହେଇଗଲା, ତାହେଲେ ୟାର ଶୀର୍ଷ କୋଣକୁ ଛାଡିକି, ମାନେ ଏଙ୍ଗେଲ DOB କୁ ଛାଡିକି ଯୋଉ ଦିଟା କୋଣ ରହିଲା, ଏମାନେ ମଧ୍ୟ ପରସ୍ପର କଣ ହେଇଯିବେ ନା ସମାନ ହେଇଯିବେ। ତାହେଲେ OBD କୋଣର ପରିମାଣ ଯଦି 60 ଡିଗ୍ରୀ ଅଛି, ତାହେଲେ ODB କୋଣର ପରିମାଣ ମଧ୍ୟ କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ତ ଏଇଠି ମୁଁ ଲେଖିପାରିବି ଯେ ଯେହେତୁ OB equals to OD, ତାହେଲେ angle OBD equals to angle ODB equals to 60 degree, right? ତ ଏବେ ଆମେ କ୍ଲିୟରଲି ଦେଖିପାରିବା ଯେ ତମର BDC କୋଣର ପରିମାଣ, BDC କୋଣର ପରିମାଣ, BDC କେତେ ଅଛି? BDC କୋଣର ପରିମାଣ BDC କେତେ ଅଛି ନା ତମର 60 plus 60, which is equals to 120 degree, equals to OBD କୋଣର ପରିମାଣ କେତେ ଅଛି? OBD କୋଣର ପରିମାଣ ଅଛି ଆମ ପାଖରେ 60 degree. Angle OBD equals to ଆମ ପାଖରେ ଅଛି 60 ଡିଗ୍ରୀ। ତ ଏଇଠି ଆମେ କନକ୍ଲୁଜନ ରେ ସିଧା ଲେଖିପାରିବା ଯେ angle BDC equals to 2 into angle OBD। ଏଇଟା ତମର ପ୍ରମାଣ ହେଇଗଲା, ଠିକ ଅଛି? So this was all about the video. So if you have not subscribed to my channel, then please subscribe and keep watching. Thank you for watching.